ଆଜିଠୁ ରାଜ୍ୟରେ ଆରମ୍ଭ ହେଲା ପ୍ରଥମ ପର୍ଯ୍ୟାୟ ଭୋଟ। 4 ଲୋକସଭା ଓ 28ଟି ବିଧାନସଭା ଆସନ ପାଇଁ ଚାଲିଛି ମତଦାନ। ଆଜି ନିର୍ଦ୍ଧାରଣ ହେବ 280 ପ୍ରାର୍ଥୀଙ୍କ ଭାଗ୍ୟ। ଓଡ଼ିଶାରେ ଚାଲିଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟ ଗ୍ରହଣ। ବାଜିରେ ଲାଗିଛି ବହୁ ହେଭିୱେଟ୍ ନେତାଙ୍କ ଭାଗ୍ୟ। ସୋମବାର ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଥିବା ବେଳେ ରାଜ୍ୟର ବହୁ ହେଭିୱେଟ୍ ନେତା ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଶାନ୍ତି ଶୃଙ୍ଖଳାର ସହ ଚାଲିଛି ପ୍ରଥମ ପର୍ଯ୍ୟାୟ ମତଦାନ। ବୁଥ୍ ଆଗରେ ଧାଡ଼ିରେ ଛିଡ଼ା ହୋଇ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି ଜନତା। ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଓ ପଶ୍ଚିମ ଓଡ଼ିଶାର ନୂଆପଡ଼ା ଜିଲ୍ଲାରେ ଚାଲିଛି ଭୋଟ ଗ୍ରହଣ। କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର ଓ ବ୍ରହ୍ମଗିରି ଲୋକସଭା ଆସନ ପାଇଁ ମଇଦାନରେ ଅଛନ୍ତି ମୋଟ 37 ପ୍ରାର୍ଥୀ। ଏହି 4 ଲୋକସଭା କ୍ଷେତ୍ର ଅଧୀନ 28 ବିଧାନସଭା ଆସନରେ ଲଢ଼ୁଛନ୍ତି ମୋଟ 243 ଜଣ ପ୍ରାର୍ଥୀ। ପ୍ରଥମ ପର୍ଯ୍ୟାୟରେ ଭୋଟ ଦେଉଛନ୍ତି 62,80,000 ଭୋଟର। ସେ ଭିତରୁ 30,90,000 ପୁରୁଷ ଭୋଟର ଓ 98,000 ମହିଳା ଭୋଟର ଅଛନ୍ତି। 7303 ବୁଥରେ ହେଉଛି ମତଦାନ। କୋରାପୁଟ ଲୋକସଭା ଆସନରୁ କଂଗ୍ରେସ ସାଂସଦ ପ୍ରାର୍ଥୀ ସପ୍ତଗିରି ଉଲାକା ଭୋଟ ଦେଉଛନ୍ତି। ସେ ରାୟଗଡ଼ା ସହରସ୍ଥିତ ଗାନ୍ଧୀନଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ହୋଇଥିବା ବୁଥରେ ନିଜ ପରିବାର ସହ ମତଦାନ କରିଛନ୍ତି। ସେହିପରି କଳାହାଣ୍ଡି ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ମାଳବିକା କେଶରୀ ଦେଓ ଭୋଟ ଦେଇଛନ୍ତି। ସୋମବାର ସକାଳେ ସେ ଭବାନୀପାଟଣା ସହର ଇରିଗେସନ କଲୋନୀର ବୁଥରେ ଭୋଟ ଦେଇଥିଲେ। ସେହିପରି ନବରଙ୍ଗପୁରରେ ବିଜେପି ଲୋକସଭା ପ୍ରାର୍ଥୀ ବଳଭଦ୍ର ମାଝୀ ମଧ୍ୟ ଭୋଟ ଦେଇଛନ୍ତି। ଅନ୍ୟପଟେ ପାରଳାଖେମୁଣ୍ଡିରେ ଭୋଟ ଦେଇଛନ୍ତି କଂଗ୍ରେସ ବିଧାୟକ ପ୍ରାର୍ଥୀ ବିଜୟ ପଟ୍ଟନାୟକ। ସେ ନିଜ ପତ୍ନୀ ରାଣୀ ପଟ୍ଟନାୟକ ଓ ପୁଅ ବୋହୂଙ୍କ ସହ ଯାଇ ପାରଳାଖେମୁଣ୍ଡିର ଯାଜପୁର ଗ୍ରାମରେ ହୋଇଥିବା ବୁଥରେ ମତଦାନ ଦେଇଛନ୍ତି। ରାୟଗଡ଼ା ଜିଲ୍ଲାରେ ବିଷମ କଟକ ବିଧାନସଭା ଆସନରୁ ବିଜେଡି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ସାରକା ମଧ୍ୟ ଭୋଟ ଦେଇଛନ୍ତି। ବିଷମ କଟକର ଝିଝିଡ଼ି ପଞ୍ଚାୟତ ନିର୍ଗୁଣ୍ଡି ବୁଥରେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।